ନମସ୍କାର ଓଡ଼ିଶା, ଆଜି ହେଉଛି 8 ଫେବୃଆରୀ ରବିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ହରିୟାଣାର ଫରିଦାବାଦରେ ଆୟୋଜିତ ସୁରଜକୁଣ୍ଡ ମେଳାରେ ଶନିବାର ସନ୍ଧ୍ୟାରେ ବଡ଼ ଅଘଟଣ ଘଟିଯାଇଛି। ମେଳାରେ ଝୁଲା ଦୋଳି ଛିଣ୍ଡିଯିବାରୁ ଜଣେ ପୋଲିସ ଇନ୍ସପେକ୍ଟର ମୃତ୍ୟୁ ଘଟିଥିବା ବେଳେ 13 ଜଣ ଆହତ ହୋଇଛନ୍ତି। କିଛି ଲୋକଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ କହିଛି, ଘଟଣାର ପୁରା ତଦନ୍ତ କରାଯିବ। ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ଦୁର୍ଘଟଣା ଉପରେ ଶୋକ ବ୍ୟକ୍ତ କରି ଆହତ ଚିକିତ୍ସା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଇନିଂସ। ଏହାପରେ ବୋଲରଙ୍କ ଶାଣିତ ବୋଲିଂ ଦମଦାର ଭାରତ ଟି-20 ବିଶ୍ୱକପ୍ 2026ରେ ନିଜର ପ୍ରଥମ ମ୍ୟାଚରେ ଆମେରିକାକୁ 29 ରନରେ ହରାଇଛି। ବିଜୟ ସହ ଭାରତ ନିଜର ଅଭିଯାନ ଆରମ୍ଭ କରିଛି। ପ୍ରାୟ 4 ବର୍ଷ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ୟୁକ୍ରେନ ଓ ରୁଷକୁ ଜୁନ୍ ମାସର ସମୟସୀମା ଦେଇଛନ୍ତି ଆମେରିକା। ଶୁକ୍ରବାର ସାମ୍ବାଦିକମାନଙ୍କ ସହ ଆଲୋଚନା କରିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଜୁନ୍ ମାସର ସମୟସୀମା ପୂରଣ ନ ହୁଏ, ତେବେ ଟ୍ରମ୍ପ ପ୍ରଶାସନ ଏହାକୁ ପୂରଣ କରିବା ପାଇଁ ଉଭୟ ପକ୍ଷ ଉପରେ ଚାପ ପକାଇବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଆନୁକୂଲ୍ୟରେ ଆଜି ମଧ୍ୟପ୍ରଦେଶ ସୋହେଲ ଅମଲସରଠାରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ଡାଲି ଆତ୍ମନିର୍ଭରତା ମିଶନ ଅଧୀନରେ ଡାଲି ଜାତୀୟ ଫସଲ ଉପରେ ଏକ ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଉପରୋକ୍ତ କର୍ମଶାଳାରେ ଅଂଶଗ୍ରହଣ କରି ଓଡ଼ିଶାକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛନ୍ତି। ବହୁ ବାଦ ବିବାଦ ପରେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତିର ଫ୍ରେମୱାର୍କ ସାମ୍ନାକୁ ଆସିଛି। ଦୁଇ ଦେଶ ମିଳିତ ବିବୃତ୍ତି ଜାରି କରି ଆନ୍ତରିକ ବାଣିଜ୍ୟ ଚୁକ୍ତିର ଏକ ଫ୍ରେମୱାର୍କ ଘୋଷଣା କରିଛନ୍ତି। ଏବେ ଦୁଇ ପକ୍ଷ ଆନ୍ତରିକ ବାଣିଜ୍ୟ ଚୁକ୍ତିର ଫ୍ରେମୱାର୍କକୁ ଲାଗୁ କରିବା ଦିଗରେ କାମ କରିବେ। ଆଗକୁ ରହିଛି କଳାକାର ଟଙ୍କା କେବେ ଆପଣଙ୍କୁ ମିଳିବ ଏବଂ ପିଏମ୍ କିଷାନ ଟଙ୍କା, ସିଏମ୍ କିଷାନ ଟଙ୍କା କେବେ ପାଇବେ, ରାସନ କାର୍ଡ଼ ବିଷୟରେ ଅପଡେଟ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ସାମିଲ ହେଲେ, କନ୍ୟା ବିବାହ ଯୋଜନାରେ କେଉଁମାନେ ଟଙ୍କା ପାଇଲେ ଏବଂ ସମ୍ପୂର୍ଣ୍ଣ ଖବର ଆଗକୁ ରହିଛି। ଚାଲନ୍ତୁ ଦେଖିବା। ପୁଣି ଫେରିଲା ଶୀତ, 7 ସହର ପାରଦ 10 ଡିଗ୍ରୀ ତଳେ, 2 ଦିନ ପରେ କମିବ ଶୀତ। ଗତ କିଛି ଦିନ ତଳେ ହେଲା ରାଜ୍ୟରେ ତାପମାତ୍ରା ସ୍ୱାଭାବିକକୁ ଫେରିବାରେ ଲାଗିଥିବା ବେଳେ ଶୁକ୍ରବାର ଓ ଶନିବାର ରାତି ତାପମାତ୍ରା ପୁଣି ତଳକୁ ଖସିଛି। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦର ଆଖିଦୃଶିଆ ତଳକୁ ଖସିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ରାତି ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିଯାଇଛି। ଫଳରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ରାତି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ପାଖାପାଖି 6 ଡିଗ୍ରୀ ତଳେ ରହିଛି ଏବଂ ଗତକାଲି ରାତିରେ 7ଟି ସହରର ରାତି ତାପମାତ୍ରା ପୁଣି 10 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ଏବଂ ଉଦୟଗିରି 5.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 7.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 8 ଡିଗ୍ରୀ ଏବଂ ଶିମିଳିଗୁଡ଼ାରେ 9.6 ଡିଗ୍ରୀ ରେକର୍ଡ ହୋଇଛି। ଦୈତ୍ୟନଗରୀ କଟକ, ଭୁବନେଶ୍ୱର ପାରଦ ସ୍ୱାଭାବିକ ରହିଛି। କଟକର ସର୍ବନିମ୍ନ ତାପମାତ୍ରା 16.4 ଡିଗ୍ରୀ, ଭୁବନେଶ୍ୱର ସର୍ବନିମ୍ନ 17.7 ଡିଗ୍ରୀ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଏହା ପରବର୍ତ୍ତୀ 4ରୁ 5 ଦିନ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଏବେ ରାଜ୍ୟର ପାଗ ଦିନରୁ ଶୁଖିଲା ଓ ଖରାଟିଆ ରହୁଛି। କିଛି କିଛି ସ୍ଥାନରେ ରାତି ସକାଳୁ କୁହୁଡ଼ି ଦେଖିବାକୁ ମିଳୁଛି। ଆସନ୍ତା 11 ତାରିଖ ଯାଏଁ ଏଇଭଳି କିଛି ସ୍ଥାନରେ କୁହୁଡ଼ି ପଡ଼ିପାରେ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ଆଖପାଖି ଅଞ୍ଚଳରେ ସକାଳୁ ମଧ୍ୟ ଧରଣର କୁହୁଡ଼ି ଦେଖାଯାଇପାରେ। ପରବର୍ତ୍ତୀ ଖବର, ବିକାଶ ଲେନ୍ସରେ ଚାରି ସହର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଅର୍ଥନୈତିକ ଯୋଜନା ଆରମ୍ଭ।
ଏବଂ ଏହି ଚାରି ଅଞ୍ଚଳକୁ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରାଯିବ। ଏବେ ଏହି ଅଞ୍ଚଳ ଅର୍ଥନୈତିକ ସାରା ଓଡ଼ିଶାର ଅର୍ଥନୀତି 19% ଅଛି। ଅର୍ଥାତ୍ 2025 ସୁଦ୍ଧା ଏହି ଅଞ୍ଚଳ ଅର୍ଥନୀତି ଆକାର 22.4 ବିଲିୟନ ଡଲାର ରହିଛି। ଆସନ୍ତା 20 ବର୍ଷରେ ଆର୍ଥିକ 47 ସୁଦ୍ଧା ଏହାର 500 ବିଲିୟନ ଡଲାର ଅର୍ଥନୀତିର ଆକାର ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଏଠାରେ କେଉଁ ପ୍ରକାରର ଶିଳ୍ପ ହେବ, କିପରି ରୋଜଗାର ଓ ନିଯୁକ୍ତି ବୃଦ୍ଧି ପାଇବ, ସେସବୁ ଦିଗକୁ ନଜର ରଖି ନୀତି ଆୟୋଗ ପକ୍ଷରୁ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ ପାଇଁ ଏକ ଅର୍ଥନୈତିକ ଯୋଜନା ପ୍ରସ୍ତୁତ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଅର୍ଥନୈତିକ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଲୋକସଭା ଭବନ କନେକ୍ସନ ସେଣ୍ଟର ଆୟୋଜିତ ଏକ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିପିସିପି ଆଇଆର୍ ଅଞ୍ଚଳକୁ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିର କେନ୍ଦ୍ରସ୍ଥଳ ଭାବେ ବିକଶିତ କରାଯିବ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଭାରତର ଅଭିବୃଦ୍ଧି ଆକାଶରେ ଏହା ଏକ ନୂତନ ତାରକା ଭଳି ଦୃଶ୍ୟମାନ ହେବ। ଏହି ଅଞ୍ଚଳର ସବୁ ସହର କିଛି ନା କିଛି ନିଜସ୍ୱ ସାମର୍ଥ୍ୟ ଓ ସ୍ୱତନ୍ତ୍ରତା ରହିଛି। ଯେପରିକି ଟେକ୍ନୋଲୋଜି କ୍ଷେତ୍ରରେ ଭୁବନେଶ୍ୱର, ବିଜନେସ୍ ପରମ୍ପରାରେ କଟକ, ସାଂସ୍କୃତିକ ଗରିମାରେ ପୁରୀ ଏବଂ ବନ୍ଦର ଭିତ୍ତିକ ବିକାଶରେ ପାରାଦୀପ। ବର୍ତ୍ତମାନ ଆମର ପରିକଳ୍ପନା ହେଉଛି ଏହି ଅଞ୍ଚଳଗୁଡ଼ିକୁ ଆଧୁନିକ ଭିତ୍ତିଭୂମି ସହିତ ଯୋଡ଼ାଯିବ। ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରକଳ୍ପ କରାଯିବ। ମେଟାଲ ଡିଟେକ୍ଟିଭ, ବାୟୋଟେକ୍ ଏବଂ ଟେକ୍ସଟାଇଲ, କେମିକାଲ୍ସ, ପର୍ଯ୍ୟଟନ, ଶିକ୍ଷା, IT ଓ 80ରୁ ଅଧିକ ପ୍ରକଳ୍ପର ଯୋଜନା କରାଯାଇଛି। ଏହା ସହିତ 30ରୁ ଅଧିକ ନୀତିଗତ ସଂସ୍କାର ନିଆଯାଇ ଏକ ସମଗ୍ର ଅଞ୍ଚଳକୁ ବିକାଶ ସମୃଦ୍ଧି ପ୍ରୟୋଗଶାଳା କରାଯିବ। 2026-27 ବଜେଟରେ କେନ୍ଦ୍ର ସରକାର ସିଟି ଇକୋନୋମିକ୍ ରିଜିଅନ୍ ପରିକଳ୍ପନା କରିଛନ୍ତି। ଏଥିରେ ବିସିପିପିଆଇଆର୍ ରିଜିଅନ୍ ମଧ୍ୟ ସ୍ଥାନ ପାଇଛି। ପ୍ରତ୍ୟେକ ସିଆଇଆର୍ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 5000 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଭାରତ ଅଭିବୃଦ୍ଧିରେ ନୂତନ ତାରକା ହେବ ବିସିପିପିଇଆର୍। ମୁଖ୍ୟମନ୍ତ୍ରୀ 20 ବର୍ଷରେ ଏହି ଅଞ୍ଚଳ ଅର୍ଥନୀତି 500 ବିଲିୟନ ଡଲାର ପହଞ୍ଚିବ। 80ରୁ ଅଧିକ ପ୍ରକଳ୍ପ, 30ରୁ ଅଧିକ ନୀତିଗତ ସଂସ୍କାର କାର୍ଯ୍ୟକାରୀ ହେବ। କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଏହି ଯୋଜନା ଓଡ଼ିଶାର ଭବିଷ୍ୟତ ନିର୍ମାଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଅତ୍ୟନ୍ତ ସହାୟକ ହେବ। ଆଗାମୀ ଦିନରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଥିବା ବଡ଼ ବଡ଼ ସହରଗୁଡ଼ିକ ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରାଯିବ। ନୀତି ଆୟୋଗର ସଦସ୍ୟ ରାଜୀବ ଗୌବା କହିଥିଲେ, ବିକଶିତ ଓଡ଼ିଶା ନିର୍ମାଣର ପ୍ରମୁଖ ସ୍ତମ୍ଭ ହେଉଛି ବିସିପିପିଇଆର୍ ପ୍ରକଳ୍ପ। ଦେଶର 20ଟି ପ୍ରମୁଖ ସହର ଉନ୍ନତି ପାଇଁ ପ୍ରସ୍ତାବ ରହିଥିବା ବେଳେ ପ୍ରଥମ ପାଞ୍ଚଟି ବିପିସିଆର୍ ସ୍ଥାନିତ ହୋଇଛି। ପରବର୍ତ୍ତୀ ଖବର, ଆମ ହସ୍ତତନ୍ତ ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ, କହିଛନ୍ତି ମନ୍ତ୍ରୀ। ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି। ଏହି ମେଳାକୁ ଆନୁଷ୍ଠାନିକ ଭାବେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ଉଦ୍ଘାଟନ କରି କହିଛନ୍ତି, ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ନିଦର୍ଶନ। ଏହା ସ୍ୱଦେଶୀ ସଂସ୍କୃତି ଓ ସମୃଦ୍ଧିର ପ୍ରତୀକ। ଏହା ସଂସ୍କରଣ ପ୍ରଚାର ପ୍ରସାର ସହ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ହସ୍ତତନ୍ତ, ବୟନ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଗୃହ ପୂର୍ଣ୍ଣମ ତାପସ କୁମାର ନିଜ ପ୍ରତିକ୍ରିୟାରେ କହିଛନ୍ତି, ରାଜ୍ୟ ତଥା ଦେଶର ସମସ୍ତ ବୟନ କଳା ପ୍ରଦର୍ଶିତ କରିବା ସହ ବିକ୍ରୟ ପାଇଁ ପ୍ରଦର୍ଶନୀ ଏକ ଉତ୍କୃଷ୍ଟ ମଞ୍ଚ। ଉତ୍କୃଷ୍ଟ ବୟନ କଳାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରଦର୍ଶନୀ ମାଧ୍ୟମରେ ବିପଣନ ଏବଂ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଭଳି ନୂଆ ଡିଜାଇନ୍ ଏବଂ ଡିଜିଟାଲ ମାର୍କେଟିଂକୁ ମଧ୍ୟ ଆମେ ଉତ୍ସାହିତ କରୁଛୁ। ସୂଚନାଯୋଗ୍ୟ, ଗୋଟିଏ ସ୍ଥାନରେ ବୟନ କଳାକୁ ପ୍ରଦର୍ଶିତ କରିବା ସହ ବୁଣାକାରମାନଙ୍କ ଆର୍ଥିକ ଉନ୍ନତି ନିମନ୍ତେ ବାଣିଜ୍ୟିକ ଆଭିମୁଖ୍ୟକୁ ତ୍ୱରାନ୍ୱିତ କରିବା ହେଉଛି ଏହି ଆୟୋଜନର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗ ଏହାର ପ୍ରାୟୋଜକ ଥିବାବେଳେ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ହେଉଛି ଏହାର ଆୟୋଜକ। ଏବଂ ଏହି ମେଳା 22 ଫେବୃଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ଦିନ 11ଟାରୁ ଆରମ୍ଭ ହୋଇ 9ଟା 30 ମିନିଟ୍ ମଧ୍ୟରେ ଲୋକମାନେ ବିଶେଷ ରିହାତି ଦରରେ ମନପସନ୍ଦର ହାତ ତିଆରି ବସ୍ତ୍ର କିଣିପାରିବେ। ଏବଂ ଚଳିତ ଥର ମୋଟ 80ଟି ଷ୍ଟଲ୍ ଖୋଲାଯାଇଛି ଏବଂ ବୁଣାକାରଙ୍କ ହିତକୁ ପ୍ରାଥମିକ ଦେବା ପାଇଁ ପ୍ରଥମ ଥର ପାଇଁ ସମସ୍ତ ଷ୍ଟଲ ବିନା ମୂଲ୍ୟରେ ବଣ୍ଟନ କରାଯାଇଛି। ଓଡ଼ିଶାର 50ଟି ପ୍ରାଥମିକ ବୁଣାକାର ସମବାୟ ସମିତି, ଗୋପାଳପୁର ଟାଟା ଅନ୍ତରଣ ସମେତ ବୟନିକା, ଉତ୍କଳିକା ଏବଂ ସମ୍ବଲପୁରୀ ବସ୍ତ୍ରାଳୟ ରେଶମ ଓଡ଼ିଶା ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ବାହାରୁ 20 ଜଣ ଅଂଶଗ୍ରହଣ କରିଛନ୍ତି, କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ପଶ୍ଚିମ କର୍ଣ୍ଣାଟକ, ହରିୟାଣା, ତାମିଲନାଡ଼ୁ, ତେଲେଙ୍ଗାନା, ଦିଲ୍ଲୀ, ବିହାର, ଉତ୍ତରାଖଣ୍ଡ, ପଞ୍ଜାବ, ଗୁଜୁରାଟର ବୁଣାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ଥିମ୍ ପେଭିଲିୟନ, ଯାହାକି ଧଉଳି ଶାନ୍ତିସ୍ତୂପ ଥିମ୍ ଉପରେ ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ବଜେଟର ବଡ଼ ନିଷ୍ପତ୍ତି ନେବେ ସରକାର, 3 ଲକ୍ଷ କୋଟି ଟପିବ ବଜେଟ। ଜାରି ରହିଥିବା ବେଳେ ପୂର୍ବ ବଜେଟରେ ମିଳିଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ କରିସାରିଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗ୍ରାମାଞ୍ଚଳ ପାଇଁ ବଜେଟ୍ କିଛି ବିଶେଷ ଘୋଷଣା କରାଯାଇପାରେ। ଆସନ୍ତା 20 ତାରିଖର ତୃତୀୟ ଥର ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ, କେଉଁ ନୂଆ ଯୋଜନା ଆସିବ, ଯାହାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଅର୍ଥ ବିଭାଗ ପକ୍ଷରୁ ଚାଲିଛି ମାରାଥନ ପ୍ରସ୍ତୁତି। କିଛି ଦିନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ, ବିଶେଷଜ୍ଞ ବ୍ୟବସାୟୀଙ୍କୁ ଡାକି ମତାମତ ଲୋଡ଼ିଥିଲେ। ହେଲେ ଏସବୁ ବଡ଼ କଥା ହେଉଛି ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। ତେଣୁ ଗାଁ ଭୋଟ ଜିତିବା ପାଇଁ ମୋହନ ସରକାର କିଛି ମାଷ୍ଟର ଷ୍ଟ୍ରୋକ୍ ମିଳି ଖେଳିପାରନ୍ତି। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ଭତ୍ତା ସହାୟତା ବଢ଼ାଇବାକୁ ଦାବି ହୋଇ ଆସୁଛି। ସୁଭଦ୍ରାକୁ ମିଳିପାରେ ଅଧିକ ସହାୟତା। ମୋହନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ପାଲଟିଥିବା ସୁଭଦ୍ରା ପାଇଁ ବଜେଟରେ ଅଧିକ ଅନୁମୋଦନ ମିଳିପାରେ। କୃଷି ବିଭାଗ, ଚାଷୀଙ୍କୁ ମିଳୁଥିବା ଇନପୁଟ ସବସିଡି ନେଇ କୃଷି ବିଭାଗକୁ ଅଧିକ ବ୍ୟୟବରାଦ ହୋଇପାରେ। ଗାଁ ବିକାଶ ଉପରେ ଫୋକସ୍, ଗାଁରେ ବିକାଶ ଉପରେ ଗୁରୁତ୍ୱ ଦେଇ କିଛି ନୂଆ ଯୋଜନା ଘୋଷଣା ହୋଇପାରେ। ମହିଳାଙ୍କ ପାଇଁ ଆସିପାରେ କିଛି ନୂଆ ସ୍କିମ୍। ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ମିଳିପାରେ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତ ହେଉଛି। ହେଲେ ଗୁରୁତ୍ୱପୂର୍ଣ୍ଣ ହେଲା, ପୂର୍ବ ବର୍ଷରେ ବଜେଟ୍ ଅନୁମାନିକ ଅନୁଦାନ ଆଶାନୁରୂପ ଭାବେ ଖର୍ଚ୍ଚ ହୋଇପାରି ନାହିଁ। ସାଧାରଣ ପ୍ରଶାସନ, ପଞ୍ଚାୟତିରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ଖର୍ଚ୍ଚ କମ୍ ରହିଛି। ଏନେଇ ଖର୍ଚ୍ଚ ବଢ଼ାଇବା ପାଇଁ ବାରମ୍ବାର ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏଥର ବଜେଟର ଆକାର ବଢ଼ି 3 ଲକ୍ଷ କୋଟି ଟଙ୍କା ଟପିପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ, ପୋଷାକ ବାଣ୍ଟି ପାରିଲାନି ଗଣଶିକ୍ଷା ବିଭାଗ। ବର୍ଷକ ତଳୁ ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହା ଭିତରେ ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ବିଡ଼ମ୍ବନାର ବିଷୟ, ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ ବି ବହୁ ପିଲା ଆଜି ପର୍ଯ୍ୟନ୍ତ ପୋଷାକ ପାଇନାହାନ୍ତି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଏଥିପାଇଁ କାହାକୁ ଉତ୍ତରଦାୟୀ କରୁନାହାନ୍ତି, ଯାହାକୁ ନେଇ ମୋହନ ସରକାରଙ୍କ ମୁଣ୍ଡରେ ଲାଗିଛି ଅପବାଦ। ଗଣଶିକ୍ଷା ମନ୍ତ୍ରୀଙ୍କ ଏହି ଚେତାବନୀକୁ 24 ଘଣ୍ଟା ବିତିଲାଣି, କିନ୍ତୁ ଫଳ ଶୂନ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚୁପ୍ ବସିଯାଉଛନ୍ତି ମନ୍ତ୍ରୀ। ପୋଷାକ ବଣ୍ଟନରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀ ହାତ ଯାଉନି। ଅପବାଦ ମୁଣ୍ଡାଉଛନ୍ତି ସରକାର। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ପିଲାଙ୍କୁ ଆଜି ବି ପୋଷାକ ମିଳିନି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି। ଭେଣ୍ଡର ଚୟନ ବିଳମ୍ବକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ, ଅଭିଭାବକ। ପୋଷାକ ବାଣ୍ଟିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ ବଜେଟ୍ ବ୍ୟବସ୍ଥା କରିଥିଲେ, ଟଙ୍କା ବି ଦିଆଯାଇଥିଲା, ସମସ୍ତ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଗଣଶିକ୍ଷା ବିଭାଗ ଖାମଖିଆଲି ମନୋଭାବ ଯୋଗୁଁ ଏହା ସଫଳ ହୋଇପାରିଲା ନାହିଁ। ଅନ୍ୟପଟେ ଏକାଧିକ ବିଭାଗକୁ ମାଡ଼ି ବସିଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଏତେ ବଡ଼ ତ୍ରୁଟି ପାଇଁ କୌଣସି ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଉତ୍ତରଦାୟୀ ନ କରିବାକୁ ସନ୍ଦେହକୁ ବଢ଼ାଇଛି। ଏହା ଅନେକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ସରକାର। କିନ୍ତୁ ହେଲେ ଆଉ କେତେ ଜିଲ୍ଲା ଶିକ୍ଷା ଅଧିକାରୀ ସରକାର ନିର୍ଦ୍ଦେଶକୁ ଫୁରେ ଉଡ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ପାହାଡ଼ ଆଢୁଆଳରେ ଅଫିମ ଚାଷ, ଏକର ଏକର ଜମିରେ ଫୁଟିଥିଲା ନିଷିଦ୍ଧ ଫୁଲ। ଯେଉଁଠି ନକ୍ସଲ, ସେଇ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଠାବ ହୋଇଛି ବିରାଟ ଅଫିମ କ୍ଷେତ। ଏକର ଏକର ଜାଗାରେ ବେଧଡ଼କ ଅଫିମ ଚାଷ ଚାଲିଥିଲା।
ଫୁଲ ଧରିବା ଯାଏଁ ଗଛ ବଢ଼ି ସାରିଥିଲା। ଆଉ କିଛି ଦିନ ପରେ ସେଥିରେ ଧରିଥାନ୍ତା ବିଷ ଫଳ, ଯେଉଁଥିରୁ ତିଆରି ହୋଇଥାନ୍ତା ହିରୋଇନ ଓ ବ୍ରାଉନ୍ ସୁଗାର ଭଳି ନିଶାଦ୍ରବ୍ୟ। ହେଲେ ଠିକ୍ ଅମଳ ପୂର୍ବରୁ ମାଡ଼ି ବସିଲା ପୋଲିସ ଅବକାରୀ ବିଭାଗ। ଚାରିପଟେ ଘଞ୍ଚ ଜଙ୍ଗଲ ମଝିରେ ଧାଡ଼ି ଧାଡ଼ି ହୋଇ ଲାଗିଛି ହଜାର ହଜାର ଗଛ, ଫୁଟିଛି ଶହ ଶହ ନିଷିଦ୍ଧ ଫୁଲ। ଏହା କାଶ୍ମୀରର ମନୋରମ ଟୁଲିପି ବଗିଚା ନୁହେଁ, ସୁନ୍ଦରଗଡ଼ କୋରେଇ ଅଞ୍ଚଳର ବେଆଇନ ଅଫିମ ଚାଷ। 5 ଏକର ଜାଗା, 40ରୁ 50 ହଜାର ଗଛ, ଅନୁମାନୀୟ ମୂଲ୍ୟ 50 ଲକ୍ଷ ଟଙ୍କା। କୋଇଡ଼ା ଥାନାରୁ 7 କିଲୋମିଟର ଦୂରର କଲଟା ପଞ୍ଚାୟତ ପଣ୍ଡୁପୋଖରୀ ଗାଁକୁ ଲାଗି ଏଭଳି ଚାରିଟି ବିରାଟ ଅଫିମ କ୍ଷେତର ପର୍ଦ୍ଦାଫାଶ କରିଛି ପୋଲିସ ଅବକାରୀ ଟିମ୍। 2 ପ୍ଲାଟୁନ୍ ଫୋର୍ସ ଏବଂ ଜେସିବି ମେସିନ୍ ସହାୟତାରେ 5ରୁ 6 ଘଣ୍ଟାର କସରତ ପରେ ସବୁ ଗଛ ନଷ୍ଟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ କୋଇଡ଼ା ଅନାହାର ଅପପୁଷ୍ଟିର ଉପତ୍ୟକା। ଏକଦା ଜଙ୍ଗଲ ପାହାଡ଼ ଆଢୁଆଳରେ ବେଆଇନ ମାଙ୍ଗାନିଜ ଚୋରି ପାଇଁ ଚର୍ଚ୍ଚାରେ ଥିଲା ଏ ଅଞ୍ଚଳ। ହେଲେ ଏବେ ଚର୍ଚ୍ଚିତ କରିଛି ଜଙ୍ଗଲ ଜମିରେ ଏମିତି ବେଧଡ଼କ ଅଫିମ ଚାଷ। ବେଆଇନ ଅଫିମ ଚାଷ କରି 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଫେରାର ଅଛନ୍ତି। ଜଣାପଡ଼ିଛି, ଝାଡ଼ଖଣ୍ଡରୁ ଚାଲିଥିଲା ଅଫିମ ରାକେଟ। ଝାଡ଼ଖଣ୍ଡରୁ 4 ଜଣ ଦୁର୍ବୃତ୍ତ 2 ମାସ ହେଲା ଅଫିମ ଚାଷ କରୁଥିଲେ। ଏହା ଏସବୁ ଔଷଧୀୟ ଚାରା କହି ଗରିବ ଆଦିବାସୀଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ଚାଷରେ ନିୟୋଜିତ କରିଥିଲେ। ଚାରିଟି ବିରାଟ ବିରାଟ ଜଙ୍ଗଲ ଜମି ସଫା କରି ତାଳପତ୍ର ବାଡ଼ ଦେଇ ପାଖରେ ରହୁଥିବା ନାଳ ଦୁଇଟି ବଡ଼ ମୋଟର ଲଗାଇ ଜଳସେଚନ କରୁଥିଲେ। ତେବେ ସବୁ ସତ୍ତ୍ୱେ ଜଙ୍ଗଲ ବିଭାଗ ଏହାର କୌଣସି ଟେର ପାଉନଥିଲା କେମିତି, ତା ବଡ଼ ସନ୍ଦେହର ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଶୁଣାଣିରେ ସୀମିତ ମହାନଦୀ ଜଳ ବିବାଦ, ସମାଧାନ ବାଟ ଖୋଲିବ କେବେ? ସେପଟେ ନ୍ୟାୟ ପାଇଁ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି। ହେଲେ ଉଭୟ ଶାସକ ବିରୋଧୀ ମହାନଦୀକୁ ନ୍ୟାୟ ଦେବାକୁ କେବଳ କାଦୁଅ ଫିଙ୍ଗା ରାଜନୀତିରେ ବ୍ୟସ୍ତ। ସମାଧାନ ପାଇଁ ଯେପରି କାହାକୁ ଆନ୍ତରିକତା ନାହିଁ। ବିଜେପି ସରକାର ଆପୋଷ ଆଲୋଚନା ସମାଧାନ ଆଶା ବାନ୍ଧି ବସିଥିବା ବେଳେ ପ୍ରଶ୍ନ ଉଠାଇଛି ବିଜେଡି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲ 50ତମ ଶୁଣାଣି ସରିଛି। ହେଲେ ସମାଧାନ ପରିବର୍ତ୍ତେ ଓଡ଼ିଶାକୁ ମିଳିଛି କେ ନୂଆ ତାରିଖ। ଆସନ୍ତା ମାର୍ଚ୍ଚ 14 ତାରିଖରେ ପୁଣି ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେବେ ଶୁଣାଣି ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପରିଦର୍ଶନ କରିବ। ମହାନଦୀର ସ୍ଥିତି କ'ଣ, ଉଭୟ ରାଜ୍ୟ କ'ଣ ଚାହୁଁଛନ୍ତି, ସେ ନେଇ ମତ ରଖିବ ଟ୍ରିବ୍ୟୁନାଲ ଟିମ୍। ସମାଧାନ ବାଟ ଖୋଜୁଥିବା ସରକାର ପୂର୍ବ ସରକାର ମୁଣ୍ଡର ମହାନଦୀ ବିବାଦକୁ ଅଠା ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବିନା ଅସ୍ତ୍ରରେ ମହାନଦୀ ଯୁଦ୍ଧ ଲଢ଼ି ଓଡ଼ିଶାକୁ ଅପଦସ୍ଥ କରିଥିଲା ବିଜେଡି। ଏବେ ଶେଷ ପର୍ଯ୍ୟନ୍ତ ବିଜେପିର ସରକାର ଏବଂ କେନ୍ଦ୍ରର ଛତିଶଗଡ଼ ସହ ଆଲୋଚନା କରି ବିବାଦର ସମାଧାନ କରିବୁ। ମହାନଦୀ ବିବାଦର ସମାଧାନ ସୂତ୍ର ସରକାର ଖୋଜୁଥିବା ବେଳେ ବାଣ ମାରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ରିବ୍ୟୁନାଲ ଶୁଣାଣିରେ ପକ୍ଷ ରଖିବାକୁ କାହିଁକି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଆସିଲେନି? ମହାନଦୀର ସୁରକ୍ଷାଠାରୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ କ'ଣ ଥିଲା? ମହାନଦୀ ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କହିଛନ୍ତି ନବୀନ। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। 7 ବର୍ଷ ଧରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ କରି ମଧ୍ୟ ମହାନଦୀକୁ ନ୍ୟାୟ ଦେଇପାରିଲେନି। ଆପୋଷ ଆଲୋଚନାର ସମାଧାନ ଦ୍ୱାରଦେଶରେ ପହଞ୍ଚିଥିବା ବେଳେ ନବୀନଙ୍କ ବୟାନକୁ ନୈରାଶ୍ୟଜନକ କହିଛନ୍ତି ପୀତାମ୍ବର। ଉଭୟ ଶାସକ ବିରୋଧୀ ବୟାନବାଜି ଟ୍ରିବ୍ୟୁନାଲ ଭୂମିକାକୁ ସନ୍ଦେହ ଭିତରକୁ ଠେଲିଛି। ଏଭଳି ସ୍ଥଳେ କ୍ଷେତ୍ର ପରିଦର୍ଶନ ପରେ ଟ୍ରିବ୍ୟୁନାଲ ଟିମ୍ ମହାନଦୀକୁ ନ୍ୟାୟ ଦେଇପାରିବ ତ, ତାହାଠୁ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଏମିତି ଆମ ଶିକ୍ଷା ବ୍ୟବସ୍ଥା, କଥା ପ୍ରବଳ କାମ ଦୁର୍ବଳ ଭଳିଆ। ନିୟମ, ମଧ୍ୟାହ୍ନ ଭୋଜନ, ଡ୍ରେସ୍ ଏସବୁ ମାଗଣା। ସ୍କୁଲ ପିଲାଙ୍କୁ ଆଣି ସଂଖ୍ୟା ବୃଦ୍ଧି ପାଇଁ ପିଲାଙ୍କୁ ଟାର୍ଗେଟ, କିନ୍ତୁ ସ୍କୁଲରୁ ଆସିଲେ ଶିକ୍ଷକ ଅଭାବ ହେଉଛି ଶିକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ା ବ୍ଲକର ସୂର୍ଯ୍ୟନଗର ବିଦ୍ୟାଳୟ, ଯେଉଁଠି 5ଟି ଶ୍ରେଣୀରେ 50ଟି ପିଲା ପଢ଼ୁଛନ୍ତି, ଆଉ ଏମାନଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସରକାରୀ ବାବୁଙ୍କ ପ୍ରତିକ୍ରିୟା ନେବାରୁ ଆଉ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟଟି ଗୁଲନଗର ପଞ୍ଚାୟତର ସାହାଡ଼ା ସୁନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଷଷ୍ଠ ସପ୍ତମ ପାଇଁ ଜଣେ ଶିକ୍ଷକ ଅଛନ୍ତି। ସିଏ ହିଁ ଇଂରାଜୀ, ଗଣିତ ସବୁ ବିଷୟ ପଢ଼ାନ୍ତି। ବିଡ଼ମ୍ବନା କଥା, ଶିକ୍ଷକ ଜଣକ ଶାରୀରିକ ଅସୁସ୍ଥ। ଗରିବ ଶ୍ରେଣୀର ହୋଇଥିବାରୁ ଛାତ୍ରଛାତ୍ରୀ ଅନ୍ୟ କେଉଁଠିକି ଯାଇପାରୁନାହାନ୍ତି। ବାଧ୍ୟ ହୋଇ ଏଇଠି ନିଜର ଭବିଷ୍ୟତ ଗଢ଼ୁଛନ୍ତି।
ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗାଯୋଗ କଲେ ଦେଖା ମିଳୁନି। ବ୍ଲକ ଶିକ୍ଷା ଅଧିକାରୀ କହିବା କଥା, ସୁଜନନଗର ଜଣେ ଶିକ୍ଷକକୁ ପାଠ ଯାଉଥିଲେ ଗଲେ ନାହିଁ ଏବଂ ଆଉ ଜଣକୁ ଦାୟିତ୍ୱ ଦିଆଯାଇଛି। ଆଉ ଅନ୍ୟ ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠାରେ ଅବସର ପରେ ପୁନଃ ନିଯୁକ୍ତି ହୋଇପାରୁନି। ଶିକ୍ଷା ବିଭାଗ କହୁଛି କ'ଣ? ଗ୍ରାମାଞ୍ଚଳ ବିଦ୍ୟାଳୟକୁ ଅଣଦେଖା କରାଯାଉଛି କି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳୁଛି କିଏ? ଜଣେ ଶିକ୍ଷକଙ୍କ ଉପରେ 50ରୁ ଅଧିକ ଭାଗ୍ୟ। ଏପରି ସ୍ଥିତି ଗୁଣାତ୍ମକ ଶିକ୍ଷା ମିଳିବ କେମିତି? ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଗଞ୍ଜେଇ କାରବାର ବଢ଼ାଉଛି ଅପରାଧ। ନୀଳଜହର ବ୍ୟବସାୟକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଏବଂ ଅପରାଧୀୟ କାର୍ଯ୍ୟକଳାପ ଦେଖିବାକୁ ମିଳିଥାଏ। ରାଜ୍ୟକୁ ରାଜ୍ୟ ଲମ୍ବୁଛି ଅପରାଧିକ ମାମଲା। ନୀଳାଜହର ବ୍ୟବସାୟ ସାଜୁଛି ଅନେକ ସମୟରେ ହତ୍ୟାର କାରଣ। ଏଇ ଯେମିତି ଶେରଗଡ଼ ବାଧାଗଡ଼ରେ ଗତ 30 ତାରିଖରେ ହୋଇଥିଲା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ। ଏନେଇ ପୋଲିସ ଅବକାରୀ ବିଭାଗକୁ ଯେଉଁ ତରିକାରେ କାର୍ଯ୍ୟ କରିବା କଥା ତାହା ହେଉନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଜାନୁଆରୀ 30 ଶୁକ୍ରବାର ସ୍ଥାନ ବାଧାଗଡ଼ ଜଙ୍ଗଲ ଏକ ଦରପୋଡ଼ା ଶବ ଜବତ କରିଥିଲା ପୋଲିସ। ପୋଡ଼ା ଶବ ଏବଂ ବେକରେ କଟା ଦାଗ ଦେଖି ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରିଥିଲା। ଏବେ ହତ୍ୟାକାଣ୍ଡ ଉପରେ ଉଠିଛି ପରଦା। ମୃତ ଜଣକ ଆନ୍ଧ୍ରପ୍ରଦେଶ 23 ବର୍ଷୀୟ ଗୁରୁନାଥ।